ପିଲାମାନେ, ତୁମ ସ୍କୁଲର ନାଁ କ'ଣ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ଝୁଲୁକାଗୁଡା।
ତମର ଅସୁବିଧା କ'ଣ ହଉଛି?
ପାଣି।
ପାଣି କୋଉଠୁ ପିଉଛ?
ନଦୀରୁ।
ତମ ସ୍କୁଲରେ ନଳକୂଅ ନାହିଁ?
ନାଇଁ।
ପାଇପ୍ ପାଣି ନାହିଁ କି?
ନାଇଁ।
ଯାହା ଅଛି ନଦୀର ପାଣି ଅଣା ହେଉଛି।
ନଦୀର ପାଣି ଆଣୁଛ?
ହଁ।
ନଦୀର ପାଣି ପିଇଲେ କିଛି ଅସୁବିଧା ହେଉନାହିଁ କି ପିଲାମାନଙ୍କୁ?
ହେଉଛି, କେତେ ଝାଡ଼ା ଫାଡ଼ା କେତେ ହେଇଯାଉଛି।
ଝାଡ଼ା ହେଇଯାଉଛି। ଆହୁରି କ'ଣ ଅସୁବିଧା ହେଉଛି?
କେତେ ଅସୁବିଧା ହେଉଛି ଆଜ୍ଞା।
କାଛୁ କୁଣ୍ଡିଆ ହେଉଛି?
କାଛୁ କୁଣ୍ଡିଆ ହେଉଛି।
ଓହୋ, ହେଲେ ଏ ବିଷୟରେ ପ୍ରଶାସନକୁ ଜଣାଇଛନ୍ତି କି ଆପଣମାନେ?
କେତେ ଥର ଜଣା ହେଇଛି ଆଜ୍ଞା, ସେମାନେ କିଏ ଶୁଣୁନାହାନ୍ତି।
କିଏ ବି ଶୁଣୁନାହାନ୍ତି। ପ୍ରଶାସନକୁ ଜଣା ହେଇଛି?
ହଁ।
ଲିଖିତ ମାଧ୍ୟମରେ ଦିଆହେଇଛି କି?
ଦିଆ ହେଇଛି।
ସ୍କୁଲ ହେଇ କେତେ ବର୍ଷ ହେଲାଣି?
2014, 12, 14ରେ।
2014ରେ ହେଲା?
ହଁ।
ଆଜି ଯାଏଁ କିଛି ହେଇନାହିଁ? ବୋରିଂ କିଛି ହେଇନାହିଁ?
ନାଇଁ, କିଛି ହେଇନାହିଁ।
ହେଲେ ଅଭିଭାବକମାନଙ୍କୁ ପଚାରିବା ତାଙ୍କର ମତାମତ କ'ଣ ପିଲାମାନଙ୍କୁ ନେଇକି। ତମେ କୁହ ମା ମାନେ, ପାଣି ନଥିବା ଯୋଗୁଁ କ'ଣ ଅସୁବିଧା ହେଉଛନ୍ତି ପିଲାମାନେ?
ବୋରିଂ ପାଣି ଗୋଟେ କି ପାଇପ୍ ପାଣି ଗୋଟେ ଦେବାର ଅଛି।
ପାଣି ପିଲାମାନେ କୋଉଠୁ ନେଉଛନ୍ତି?
ନଦୀର ପାଣି ପିଉଛୁ।
ଆଜ୍ଞା, 2014 ମସିହାରୁ ସ୍କୁଲ ହେଇ ଆଜିକି କେତେ 2024 ହେଇଗଲାଣି, ହେଲେ ଆଜି ଯାଏଁ ବୋରିଂର କି ପିଇବା ପାଣିର ସୁବିଧା ହେଇନାହିଁ। କାହିଁକି କେତେ ଥର ଲେଟର ବି ଦିଆ ହେଲାଣି, ଗୋଟେ ପ୍ରାୟ 10 ଥର ଖଣ୍ଡେ ଦିଆ ହେଲାଣି।
ଲିଖିତ ମାଧ୍ୟମରେ ଦେଇଛନ୍ତି ପ୍ରଶାସନକୁ?
ଦିଆ ହେଇଛି। ଆଜି ଯାଏଁ କେହି ବି ଶୁଣୁନାହାନ୍ତି କି କରୁନାହାନ୍ତି। ପାଇଁ ଆମେ ଅନୁରୋଧ କରୁଛୁ ସାର୍, ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହବୁ ଆଉ।
କଟ୍ କରିଦିଅ ତାପରେ।